କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ଡିଏଭି ପବ୍ଲିକ ସ୍କୁଲ ପରିସରରେ ଗୁରୁଦିବସ ଓ ଜନ୍ମାଷ୍ଟମୀ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀମାନେ ପାରମ୍ପରିକ ରୀତିରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପାଞ୍ଜଳି ଦେଇ ପାରମ୍ପରିକ ରୀତିରେ ଗୁରୁବନ୍ଦନା ଗାଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଥାରେ ସିନ୍ଦୁର, ଚନ୍ଦନ, ଅକ୍ଷତ ଲଗାଇ ଗୁରୁଙ୍କୁ ପୂଜା କରି ଗୁରୁଙ୍କଠାରୁ ଆଶୀର୍ବାଦ ସ୍ୱରୂପ ସଫଳ ହେବାର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ତରଫରୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜନ କୁମାର ବିଶ୍ୱାଳ ଗୁରୁଦିବସ ଉପହାର ପ୍ରଦାନ କରିଥିଲେ। ଜନ୍ମାଷ୍ଟମୀ ଉତ୍ସବ ପାଳନ ଅବସରରେ ନର୍ସରୀ ଓ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀମାନେ ରାଧା ଓ କୃଷ୍ଣ ବେଶଭୂଷାରେ ସଜ୍ଜିତ ହୋଇ ବିଦ୍ୟାଳୟକୁ ଆସିଥିଲେ ଏବଂ ଜନ୍ମାଷ୍ଟମୀ ଉପଲକ୍ଷେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ସୋନି ବେହେରା, ସୁଭଦ୍ରା ନାୟକ, ପ୍ରଭାସିନୀ ମହାନ୍ତି, ଚିନ୍ମୟ ଦାସ, ସୁପ୍ରିୟା ବେହେରା, ହିମାଂଶୁ ପ୍ରଧାନ, ସିରାଜ କାମିଲା ହୁସେନ, ସଙ୍ଗୀତା ଶୁଭଦର୍ଶିନୀ ମୁଦୁଲି, ସୋନାଲି ରାଉତ, ମିନତୀ କର ପ୍ରମୁଖ ପରିଚାଳନା କରିଥିଲେ। ପରେ ପରେ ଗୁରୁଦିବସ କାହିଁକି ପାଳନ କରାଯାଏ ଏବଂ ଗୁରୁଦିବସର ମାହାତ୍ମ୍ୟ ବିଷୟରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଗୁରୁଜୀ ଗୁରୁମା ସେମାନଙ୍କର ପ୍ରତିକ୍ରିୟା ରଖିଥିଲେ।
ରିତେଶ ପୃଷ୍ଟି। ଆଜି ଗୁରୁ ଦିବସ, ଆମେ କେକ୍ କାଟିକି ପାଳନ କଲୁ। ଗୁରୁଙ୍କୁ ପେନ୍ ଆଉ ସୁଇଟ୍ସ ଆଉ ପୂଜା କରିକି ପାଳନ କଲୁ ଆଉ ଆଶୀର୍ବାଦ ନେଇକି ଗୁରୁ।
ସ୍ୱୟଂଜିତ ବିଶ୍ୱାଳ।
କ'ଣ ଆଜି ଗୁରୁ ଦିବସରେ?
ଆଜି ଗୁରୁ ଦିବସରେ ଆମେ ଗୁରୁମାନଙ୍କୁ ପୂଜା କରି ତାଙ୍କର ଆଶୀର୍ବାଦ ନେଇଛୁ, ଆମକୁ ଯେମିତି ଭବିଷ୍ୟତରେ ଆମକୁ ସାହାଯ୍ୟ କରିବ। ଆଉ ଗୁରୁଙ୍କୁ ପୂଜା କରିକି ତାଙ୍କର ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ି ଚାଲିବୁ। ଆମକୁ କେକ୍ ଦେଇଛନ୍ତି, ଚକୋଲେଟ୍ ଦେଇଛନ୍ତି ଆଉ ଗୁରୁମାଙ୍କୁ ଆମେ ପେନ୍ ସହିତ ନିମନ୍ତ୍ରଣ କାର୍ଡ଼ ଓ କେକ୍ ଓ ଥଣ୍ଡା ତାଙ୍କୁ ଜଣାଇଥିଲୁ।
ମୋ ନାଁ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୁଁ ଜଣେ ଡିଏଭି ସ୍କୁଲର ଜଣେ ଛାତ୍ରୀ।
ଆଜି ଗୁରୁ ଦିବସ ବାବଦରେ କ'ଣ କହିବେ?
ଆଜି ଗୁରୁ ଦିବସ। ଗୁରୁ ଦିବସ 5 ସେପ୍ଟେମ୍ବର, ସବୁ ବର୍ଷ 5 ସେପ୍ଟେମ୍ବରରେ ପଡ଼େ। ଆଉ ଆମ ସ୍କୁଲରେ ବି ଆମେ ଗୁରୁ ଦିବସ ଭଲ ଭାବରେ ମନାଉ। ବହୁତ ସାରା ନାଚ ଗୀତ କରି, ସ୍ପିଚ୍ ଦେଇକି, ସବୁ ଭଲ ଭାବରେ ଟିଚର୍ମାନଙ୍କୁ ସବୁ ମାନେ ହାର ଫାର ପିନ୍ଧେଇ, ତାଙ୍କୁ ସବୁ ଗିଫ୍ଟ ଦେଇକି ଭଲ ଭାବରେ ମନାଉ।
ଏ ଗୁରୁ ପୂଜନ ପ୍ରତିବଦଲେ କ'ଣ ପାଆନ୍ତି?
ଆଶୀର୍ବାଦ ପାଆନ୍ତି।
ମୋ ନାଁ ମିନତୀ କର। ମୁଁ ଏଇ ଗରାପୁର ଡିଏଭି ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ଅଛି। ଆଜି ହେଉଛି ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ତ ଆରମ୍ଭରୁ ଶିକ୍ଷକତାରୁ ଆରମ୍ଭ କରିଥିଲେ ତାଙ୍କ କ୍ୟାରିୟର। ଆଉ ତାଙ୍କରି ଦିବସଟିକୁ ଆମେ ମନେ ପକାଇବା ପାଇଁ, ସେ ମନେ ପକାଇବା ପାଇଁ ଆମେ ତାଙ୍କ ଗୁରୁ ଦିବସ ରୂପେ ପାଳନ କରୁଛୁ। ଗୁରୁର ଅର୍ଥ ହେଉଛି, ଗୁ ହେଉଛି ଅନ୍ଧକାର, ରୁ ହେଉଛି ଯିଏ ଦୂରେଇ ଦେବା, ଯିଏ ଅନ୍ଧକାରରୁ, ଅଜ୍ଞାନତା ରୂପକ ଅନ୍ଧକାରକୁ ଦୂରେଇ ଦିଏ, ଜ୍ଞାନ ରୂପକ ଆଲୋକକୁ, ଜ୍ଞାନାଲୋକ ପ୍ରଦାନ କରିଥାଏ, ତାକୁ ଗୁରୁର ପଦବ୍ୟାଚ। ସେଇ ହିଁ ଗୁରୁର ପଦବ୍ୟାଚ। କେବଳ ଶିକ୍ଷାନୁଷ୍ଠାନରେ ଯେ ଗୁରୁ ମିଳନ୍ତି ସେୟା ନୁହେଁ। ଆମେ ଜୀବନ କାଳ ଭିତରେ ଯେତେ ସବୁ ଜ୍ଞାନ ଆହରଣ କରିଛୁ, ଯାହାମାନଙ୍କ ଠାରୁ ଆହରଣ କରିଛୁ, ସେମାନେ ଆମର ଗୁରୁ ରୂପେ ପରିଚିତ। ଏମିତିକି ବି ଏ ଯେଉଁ ଶ୍ରୀକୃଷ୍ଣଙ୍କର ଶିଷ୍ୟ ଥିଲେ ଉଦ୍ଧବ, ବହୁ ପ୍ରିୟ ପ୍ରିୟ ଶିଷ୍ୟ ଥିଲେ। ଉଦ୍ଧବଙ୍କର 24 ଗୁରୁ ଥିଲେ। ତା ଭିତରୁ ପ୍ରଥମ ଗୁରୁ ହେଉଛନ୍ତି ସୂର୍ଯ୍ୟ, ଯିଏକି ନିର୍ବିକାର ଭାବରେ ସବୁ ଜାଗାରେ ନାଳ ନର୍ଦ୍ଦମାଠୁ ଆରମ୍ଭ କରି ସବୁଠାରେ ସୂର୍ଯ୍ୟ କିରଣ ପ୍ରଦାନ କରିଥାନ୍ତି। ଦ୍ୱିତୀୟ ଗୁରୁ ଥିଲେ ଖଦ୍ୟୋତ। ଖଦ୍ୟୋତ ହେଉଛି ଜୁଳୁଜୁଳିଆ ପୋକ, ଯିଏ ନିଜର ଆଲୋକକୁ, ନିଜର ଶରୀରରେ ଆଲୋକକୁ ଜାଳି ଅନ୍ୟକୁ ଅନ୍ଧକାରକୁ ଦୂରେଇଥାଏ, ଅନ୍ଧକାରକୁ ଦୂରେଇଥାଏ ଓ ଅନ୍ୟମାନଙ୍କୁ ଆଲୋକ ପ୍ରଦାନ କରିଥାଏ। ସେଇମାନେ ହିଁ ତାଙ୍କର ତ୍ୟାଗ ବଳରେ, ସେଇ ଖଦ୍ୟୋତ ଭଳି ଟିଚରମାନେ ବା ଗୁରୁମାନେ ନିଜର ତ୍ୟାଗ ବଳରେ ଏ ଦେଶକୁ ଜ୍ଞାନର ଆଲୋକ ପ୍ରଦାନ କରି ଦେଶକୁ ଗୌରବମୟ କରିଛନ୍ତି ଏବଂ ଆମ ଭବିଷ୍ୟତକୁ, ପିଲାମାନଙ୍କର ଭବିଷ୍ୟତକୁ ଗଢ଼ି ସୁନାଗରିକ ରୂପରେ ପରିଣତ କରିଛନ୍ତି।
ମୁଁ ପ୍ରଭାସିନୀ ମହାନ୍ତି, ଡିଏଭି ପବ୍ଲିକ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ପ୍ରତି ବର୍ଷ ପରି ଆମ ବିଦ୍ୟାଳୟରେ ଜନ୍ମାଷ୍ଟମୀ ଏବଂ ଗୁରୁ ଦିବସର ପର୍ବ ପାଳନ କରାଯାଇଥାଏ। ପିଲାମାନଙ୍କ ସହିତ ଆମେମାନେ ବଡ଼ ଧୁମଧାମରେ ପାଳନ କରିଥାଉ ଏବଂ ପିଲାମାନଙ୍କୁ ଗୁରୁର ଭୂମିକା ଏବଂ ଜନ୍ମାଷ୍ଟମୀ, ରାଧା ଓ କୃଷ୍ଣଙ୍କ ବିଷୟରେ ମଧ୍ୟ ପରିଚୟ କରିବା ପାଇଁ ଗୋଟେ ଅବଜରଭେସନ୍ କାର୍ଯ୍ୟକ୍ରମ କରାଯାଇଥାଏ।
ଗୁରୁର ଭୂମିକା ପିଲାମାନଙ୍କ ପ୍ରତି, ପିଲାମାନଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ଆମେମାନେ ମଧ୍ୟ ଗୁରୁମାନଙ୍କର ଆଶୀର୍ବାଦ ପାଇ ଆଜି ନିଜେ ଜଣେ ଗୁରୁ ଭାବରେ ପିଲାମାନଙ୍କ ସାମ୍ନାରେ ଛିଡ଼ା ହେଇପାରୁଛୁ, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛୁ ଓ ପିଲାମାନଙ୍କୁ ମଧ୍ୟ ଗୋଟେ ଭଲ ଗୁରୁର ଆଦର୍ଶକୁ ନେଇକି ତାଙ୍କର ଭବିଷ୍ୟତ ଜୀବନଯାପନ ସେମାନେ କେମିତି ନିଜେ ନିଜ ହାତରେ ତିଆରି କରିବେ, ଗୁରୁମାନଙ୍କୁ ଅନୁକରଣ କରିବା ପାଇଁ ଆମେ ଏହି ଶିକ୍ଷାଦାନ ସ୍କୁଲ ବିଦ୍ୟାଳୟରେ ଦେଇଥାଉ।
ମୋ ନାଁ ସୁପ୍ରିୟା ବେହେରା। ମୁଁ ଡିଏଭି ପବ୍ଲିକ ସ୍କୁଲ କେନ୍ଦ୍ରାପଡ଼ା ଗରାପୁରର ଜଣେ ଶିକ୍ଷୟିତ୍ରୀ। ଆଜି ତ ଗୋଟେ ପବିତ୍ର ଦିନ ଆମମାନଙ୍କ ପାଇଁ। ଆମେ ବାୟୋଲୋଜିକାଲ ବର୍ଥ ଆମ ପ୍ୟାରେଣ୍ଟମାନଙ୍କ ଠାରୁ ପାଇଥାଉ, କିନ୍ତୁ ଗୁରୁ ଯିଏକି ଆମକୁ ଏ ଦୁନିଆକୁ ଦେଖିବା ପାଇଁ ଆମକୁ ଆଖି ପ୍ରଦାନ କରିଥାନ୍ତି। ଆଜି ସେଇ ଶିକ୍ଷକମାନଙ୍କର କଥାକୁ ଅନୁକରଣ କରି ହୁଏତ ଆମ ଜୀବନରେ ଆମେ କିଛି ସଫଳତା ପାଇପାରିଛୁ, ଆମେମାନେ ଶିକ୍ଷକ ହେଇପାରିଛୁ। ମୁଁ ମୋର ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ପ୍ରତି ମୋର ଆଶୀର୍ବାଦ, ସେମାନେ ଜୀବନରେ ଜୀବନର ମୂଲ୍ୟଧାରାକୁ ବୁଝି ଉନ୍ନତି କରନ୍ତୁ, ତାଙ୍କ ଚଲାପଥ କୁସୁମିତ ହେଉ, ସେମାନେ ଆମ ଏ ଭାରତବର୍ଷର ଗୋଟେ ସୁନାଗରିକ ହୁଅନ୍ତୁ ପ୍ରଥମେ।
ମୋ ନାଁ ଚିନ୍ମୟ ଦାସ। ମୁଁ ଡିଏଭି ସ୍କୁଲର ଜଣେ ଟିଚର। ମୁଁ ଇଂଲିଶ ସବଜେକ୍ଟ ପଢ଼ାଏ ପିଲାଙ୍କୁ।
ଆଜି ରାଧାକୃଷ୍ଣଙ୍କର ଜନ୍ମଦିନ ଏବଂ ଗୁରୁ ଦିବସ ପାଳନ ହେଉଛି ବହୁତ ଧୁମଧାମରେ। କେମିତି ଲାଗୁଛି? ପିଲାମାନଙ୍କ ପ୍ରତି ଆପଣଙ୍କ କ'ଣ ଆଶୀର୍ବାଦ ରହିବ?
ବହୁତ ଖୁସି ଅଛି ମୁଁ ଆଜି। ମୁଁ ମାନେ ନିଜକୁ ବହୁତ ଲକି ଫିଲ୍ କରୁଛି ଯେ ମୁଁ ଏ ସ୍କୁଲର ଜଣେ ଟିଚର ଆଉ ଏତେ ନୋବେଲ ପ୍ରଫେସନରେ ମୁଁ ଜଏନ୍ କରିଛି। ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଆଜି ନିଜକୁ ବି ବହୁତ ଗର୍ବିତ ଅନୁଭବ କରୁଛି କି ମୋ ଟିଚର୍ସ ମାନେ ମୋତେ ସେମିତି ପଢ଼େଇଛନ୍ତି ବୋଲି ଆଜି ମୁଁ ଏ ଜାଗାରେ ଅଛି। ମୁଁ ବି କିଛି ଛୁଆଙ୍କୁ ଏଜୁକେସନ୍ ପ୍ରୋଭାଇଡ଼ କରିପାରୁଛି। ସେଥିପାଇଁକା ମୁଁ ନିଜକୁ ବି ବହୁତ ଲକି ଫିଲ୍ କରୁଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।